ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଭେଣ୍ଡିଆ ୟୁଜି ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଜଗଦୀଶ ଗୌଡ଼ଙ୍କୁ ନବରଙ୍ଗପୁରର ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ରେଶମଲାଲ ନାୟକ ବିଦ୍ୟାଳୟରେ ଗତ 8 ତାରିଖ ଦିନ ଝାଡୁ କରିବାକୁ କହି ତାଙ୍କର ଭିଡିଓ ଓ ଫଟୋ ଉତ୍ତୋଳନ କରି ଭାଇରାଲ କରିଥିବା ଘଟଣାକୁ ନେଇ ତାତିଛନ୍ତି ଶିକ୍ଷକ ସଂଘ। ଏହା ଜଣେ ଶିକ୍ଷକଙ୍କ ଆତ୍ମସମ୍ମାନ ପ୍ରତି କଠୋରଘାତ ହୋଇଥିବା ଅଭିଯୋଗ ଆଣିବା ସହ ଶିକ୍ଷକ ସମାଜ ଗୋଟିଏ ନୀଚ ସ୍ତରର ବୋଲି ଦର୍ଶାଇବାକୁ ଅଧିକାରୀ ଜଣକ ଚେଷ୍ଟା କରୁଥିବା ଅଭିଯୋଗ ଆଣିଛନ୍ତି। ଯାହାର ପ୍ରତିବାଦ ସ୍ୱରୂପ ନବରଙ୍ଗପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଅନୁବନ୍ଧିତ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଝାଡୁ ମାରିଥିଲେ। ଯେଉଁ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଭେଣ୍ଡିଆସ୍ଥିତ ୟୁଜିଏଚ୍ଏସ୍କୁ ଯାଇ ଅଳିଆ ଆବର୍ଜନା ଥିବା କହି ପ୍ରଧାନ ଶିକ୍ଷକଙ୍କୁ ଝାଡୁ ଧରାଇ ଭିଡିଓ ଭାଇରାଲ କରିଥିଲେ, ଆଜି ସେହି ଏଡିଓଙ୍କ ଚାମ୍ବରରେ ଅଳିଆ ଆବର୍ଜନା ଥିବା ସହ ତାଙ୍କ କାର୍ଯ୍ୟାଳୟ ଥିବା ଉପର ମହଲା ପାହାଚରେ ପାନ ଗୁଟଖା ଛେପ ଥିବାରୁ ଶିକ୍ଷକମାନେ ଝାଡୁ ମାରି ସଫା କରିଥିଲେ। ଏଡିଓ ରେଶମଲାଲ ନାୟକଙ୍କ ରୁମ୍ରୁ ଅଳିଆ ଆବର୍ଜନା ବାହାର କରିବା ସହ ପାଇଖାନା ଅପରିଷ୍କାର ଥିବା ଦେଖାଇଥିଲେ ଶିକ୍ଷକମାନେ। ଏଭଳି ସ୍ଥଳେ ଅଧିକାରୀ ଜଣକ ଜଣେ ଶିକ୍ଷକଙ୍କୁ ଝାଡୁ କରାଇ ଭିଡିଓ ଓ ଫଟୋ ଭାଇରାଲ କରାଯିବା କେତେଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଥିଲା ସଂଘ। ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା।